କୁମାରୀମାନଙ୍କ ପର୍ବ କୁମାର ପୂର୍ଣ୍ଣିମା। ଚଳଚଞ୍ଚଳ ପୁଲପଲ୍ଲୀ। ଭଲ ବର ପାଇବା ପାଇଁ ଏହି ବ୍ରତ ପାଳନ କରିଥାନ୍ତି କୁମାରୀ। ଚଉରା ମୂଳେ ପୂଜା କରିବା ସହିତ ଓଷା ପାଳନ୍ତି। ସେପଟେ ଧରାପୃଷ୍ଠରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ବିଧିବିଧାନ ଅନୁଯାୟୀ ମାଙ୍କର ଚାଲିଛି ଆରାଧନା। ହେଲେ ଚଳିତ ବର୍ଷ କରୋନା ମହାମାରୀ ପାଇଁ କଟକଣାରେ ପାଳିତ ହେଉଛି ସବୁ ପର୍ବ। ତେବେ କୁମାରୀମାନେ କେମିତି କୁମାର ପୂର୍ଣ୍ଣିମା ପାଳୁଛନ୍ତି, ସତ୍ୟସ୍ୱରୂପ ଦାସ ଢେଙ୍କାନାଳରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସତ୍ୟସ୍ୱରୂପ, କେମିତି ଦେଖୁଛନ୍ତି ଚିତ୍ର ଏବଂ କୁମାରୀମାନଙ୍କ ଭିତରେ ଉତ୍ସାହକୁ କେମିତି ଦେଖୁଛନ୍ତି?
ଅବିନାଶ, ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆଜି ରହିଛି କୁମାରୀ ମାନଙ୍କ ପାଇଁ। ବିଶେଷ କରିକି ଯେତେବେଳେ ଢେଙ୍କାନାଳରେ ମା ଗଜଲକ୍ଷ୍ମୀ ପୂଜା ଚାଲୁଛି, ସେତେବେଳେ କୁମାରୀ ପୂର୍ଣ୍ଣିମା ମଧ୍ୟ ଚାଲିଛି ଏବଂ କୁନି କୁନି କୁମାରୀ ମାନେ ମଧ୍ୟ ଆଜି ପୂର୍ଣ୍ଣିମା କାର୍ଯ୍ୟ କରୁଛନ୍ତି, ତାଙ୍କୁ ପୂଜା କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ଜଣଙ୍କ ଘରେ ଅଛୁ, ଯୋଉଠିକି ପୂଜା ଅର୍ଚ୍ଚନା ଚାଲିଛି ଏବଂ ବିଶେଷ କରିକି କୁମାରୀ ମାନେ ଉପସ୍ଥିତ ଅଛନ୍ତି ଏବଂ ଆଉ ଗୋଟେ ଗୋଟେ ମହିଳା ମାନେ ଉପସ୍ଥିତ ଅଛନ୍ତି। କାହିଁକି ନା କୁମାରୀ ଯୋଉ ପୂଜା କରାଯାଏ, କୁମାରୀ ପୂଜା ଭିତରେ ଜହ୍ନି ଓଷା ରହେ ଏବଂ ଜହ୍ନି ଓଷା ଆଉ କୁମାରୀ ପୂଜା ଏ ଦୁଇଟି ଯାକ ମିଶିକି ପୂଜା କରାଯାଏ। ତ ଉଭୟ ପକ୍ଷ ଅଛନ୍ତି, ଏପଟେ ମହିଳା ମାନେ ଅଛନ୍ତି, ଏପଟେ କୁମାରୀ ମାନେ ଅଛନ୍ତି। ସିଧାସଳଖ ଆମେ ଯିବା, ପ୍ରଥମେ ବୁଝିବା ଆଜି କୁମାରୀ ଯୋଉମାନେ ଅଛନ୍ତି ପୂଜା କରିଛନ୍ତି, ଛୋଟ ଛୋଟ କୁନି କୁନି ପିଲାମାନେ ଅଛନ୍ତି। ପ୍ରଥମେ ଆମେ ଯିବା, ସାନୁ ଜଣେ ବୋଲି ଗୋଟେ ଛୋଟିଆ ଝିଅ ଅଛି, କୁମାରୀ ଅଛି, ଯିଏକି ଆଜି ନୂଆ ଡ୍ରେସ ପିନ୍ଧିଛନ୍ତି। ଆଉ କଣ କହିବା, ଆଜି କୁମାର ପୂର୍ଣ୍ଣିମା ଅଛି, ହାତରେ କଣ ଧରିଛନ୍ତି? କେମିତି କଣ ଆଜି ପୂର୍ଣ୍ଣିମା କଲେ?
ଆଉ ତାପରେ ସନ୍ଧ୍ୟା ବେଳକୁ ସବୁ ଲିଆ, ଗୁଡ, ସବୁ ଫଳ ସବୁ ମିଶେଇକି ଚାନ୍ଦ କରନ୍ତି। ତାପରେ ସନ୍ଧ୍ୟା ବେଳକୁ ଚାନ୍ଦ ଆସିଲା ପରେ ଚାନ୍ଦ ଉପରକୁ ଟେକିକି ତାପରେ ପୂଜା ଶେଷ କରନ୍ତି।
ଅବିନାଶ, ଶୁଣୁଥିଲେ କିପରି ଭାବେ ତା ବିଧି ବିଚାର ରହିଛି। ନିଶ୍ଚିତ ଭାବରେ ଏ ଯୋଉ କୁମାରୀ ମାନେ ରହିଛନ୍ତି, ସମସ୍ତେ ଆଜି ଦେଖୁଥିବେ, ସମସ୍ତେ ଛୋଟ ଛୋଟ କୁନି କୁନି ପିଲାମାନେ ନୂଆ ପୋଷାକ ସବୁ ପିନ୍ଧିଛନ୍ତି ଏବଂ ପାଟରେ ଗୋଟିଏ ରହିଛି, ଇଏ ରହିଛି ଚାନ୍ଦ। ଚାନ୍ଦ ଯାହାକୁ କୁହାଯାଏ, ସେମାନେ ଆଜି ସକାଳୁ ତାକୁ ପ୍ରସ୍ତୁତ କରୁଥିଲେ ଏବଂ ସନ୍ଧ୍ୟା ବେଳକୁ ମଧ୍ୟ ତାକୁ ପୂଜା କରୁଛନ୍ତି। ଏବଂ ଆଉ ଗୋଟେ ପଟେ ଦେଖିବା ଯଦି, ଏଠି ମଣ୍ଡପ ରହିଛି, ତୁଳସୀ ଚଉରା ମୂଳେ ଏ ପୂଜା କରାଯାଏ ଏବଂ ବିଶେଷ କରିକି ସନ୍ଧ୍ୟା ବେଳୁ ଏ ପୂଜା ଅର୍ଚ୍ଚନା ଚାଲିଛି। କୁମାରୀ ମାନଙ୍କ ସହିତ ମହିଳାମାନେ ମଧ୍ୟ ଦେଖୁଥିବେ, ମହିଳାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜହ୍ନି ଓଷା ସହିତ ଏ କୁମାରୀ ପୂର୍ଣ୍ଣିମା କରାଯାଏ।
ନିଶ୍ଚିତ ଭାବରେ ସତ୍ୟସ୍ୱରୂପ, ଅଧିକ ଉତ୍ସାହ ରହିଛି କୁମାରୀମାନଙ୍କ ଭିତରେ। ଆପଣଙ୍କର ଆଲୋଚନା ପାଇଁ, ଚିତ୍ର ପାଇଁ ସତ୍ୟସ୍ୱରୂପ ଧନ୍ୟବାଦ। ଇଏ ରହିଥିଲା ଢେଙ୍କାନାଳରୁ ଗଜଲକ୍ଷ୍ମୀ ପୂଜା ସହିତ କୁମାରୀମାନଙ୍କର ପର୍ବ କୁମାର ପୂର୍ଣ୍ଣିମା କେମିତି ପାଳିତ ହେଉଛି ତାର ଚିତ୍ର।